କଥାରେ ଅଛି, ଲକ୍ଷେ ଶିବ ପୂଜେ ପାଇଥିଲି ପୁଅ। ସେହି ଶିବ ବା ଭୋଳାଶଙ୍କର ମହାଦେବଙ୍କର ଆଜି ମହାଜାଗର। ଜଳୁଛି ଦୀପାଳି, କମ୍ପୁଛି ଶୈବପୀଠ। ପୁରା ପଲ୍ଲୀଠାରୁ ଆରମ୍ଭ କରି ରାଜ୍ୟ ଏବଂ ସମଗ୍ର ଦେଶରେ ଥିବା ଶୈବପୀଠଗୁଡ଼ିକ ଚଳଚଞ୍ଚଳ। ଏକ ହୋଇ ଯାଇଛନ୍ତି ଭକ୍ତ ଆଉ ଭଗବାନ। ନିକଷ୍ଠା ଉପବାସ ରହି ରାତିରେ ଉଜାଗର ହୋଇ ଜଳୁଛି ଦୀପାଳି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା ସମସ୍ତ ଶୈବପୀଠ ଗୁଡ଼ିକରେ କମ୍ପୁଛି ଆଉ ହୋଇଉଠିଛି ଚଳଚଞ୍ଚଳ। ରାଜକନିକା ବ୍ଲକର ପ୍ରସିଦ୍ଧ କାଟଣାଠାରେ ଅବସ୍ଥିତ ବାବା କପିଳେଶ୍ୱର, ଗୋକର୍ଣ୍ଣେଶ୍ୱରର ବାବା ମହାଦେବ, ଅଚ୍ୟୁତପୁର ମହାଶିବ ଶଙ୍କର, ଚେରଣ୍ଟପଡ଼ାର କୋଚିରେଶ୍ୱର, ଆରସାର ଜୟଶିବ ମନ୍ଦିର ପ୍ରମୁଖ ଶୈବପୀଠଗୁଡ଼ିକ ମୁଖରିତ ହୋଇଉଠିଥିବା ପରିଲକ୍ଷିତ ହୋଇଛି। ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତର ତ୍ରୈଲୋକ୍ୟପୁର ଗ୍ରାମର ବାବା ତ୍ରୈଲୋକେଶ୍ୱର ଶୈବପୀଠରେ ଗ୍ରାମବାସୀମାନେ ମହା ଆଡ଼ମ୍ବର ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାଗର ଯାତ୍ରା ପାଳନ କରୁଛନ୍ତି। ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକର ମାଆମାନେ ନିଜ ନିଜର ପରିବାର ମଙ୍ଗଳ କାମନା କରି ନିକୃଷ୍ଟ ଉପବାସ ରହି ତାଙ୍କର ଆରାଧ୍ୟ ଦେବତା ବାବା ତ୍ରୈଲୋକେଶ୍ୱରଙ୍କ ନିକଟରେ ଭକ୍ତି ଭାବନା ଜାଗ୍ରତ କରାଇବା ସହିତ ପୁରବାସୀ ନିଜକୁ ଉତ୍ସର୍ଗୀକୃତ କରି ଜାଗର ଯାଇଥାନ୍ତି। ଏହାକୁ କମିଟି ସଦସ୍ୟମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଆଜିର ଏହି ପବିତ୍ର ଶିବରାତ୍ରିକୁ ନେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ଅଲେଖ କୁମାର ଦାସ। ଏ ଅନୁଷ୍ଠାନ 9 ବର୍ଷର ଅନୁଷ୍ଠାନ। ଆମେ ବହୁତ କଷ୍ଟରେ ବାବାଙ୍କର ପୂଜା ଅର୍ଚ୍ଚନା କରି ଆସୁଛୁ ଏବଂ ପ୍ରତ୍ୟେକ ସମୟରେ ଯେକୌଣସି ଭକ୍ତମାନେ ଏ ପୀଠକୁ ଆସୁଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି ଏବଂ ଆମେ ସଦାବେଳେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ପୀଠକୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ସଦା ଆରୋଗ୍ୟ ରୁହନ୍ତୁ, ବାବା ତ୍ରୈଲୋକେଶ୍ୱର ସେମାନଙ୍କୁ ସୁଖରେ ରଖନ୍ତୁ ଏବଂ ଆମ ଗ୍ରାମବାସୀଙ୍କ ତରଫରୁ ସେମାନଙ୍କ ପାଇଁ ମଧ୍ୟ ଆନନ୍ଦ ବଜାର ସଦାବେଳେ ଖୋଲା ରହିଛି। ଏବଂ ଆମେ ପ୍ରଥମେ ଭୋରୁ ବାବାଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ କରୁ ଏବଂ ତାପରେ ବାବାଙ୍କର ମଇଲମ ନୀତି କରାଯାଏ। ତାପରେ ଶତରୁଦ୍ର ଅଭିଷେକ। ଯେତେବେଳେ ଭକ୍ତମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଲାଗେ, ବାବାଙ୍କ ପାଖରେ ସର୍ବଜନୀନ ଭୋଗ ଲାଗୁ କରାଯାଏ ଏବଂ ଦ୍ୱିପହରେ ମଧ୍ୟ ବାବାଙ୍କର ମହାପ୍ରସାଦ ଲାଗୁ କରାଯାଏ। ସନ୍ଧ୍ୟା 7 ଘଟିକାରେ ବାବାଙ୍କର ଆଳତୀ କାର୍ଯ୍ୟକ୍ରମ କରାଯାଏ ଏବଂ ମହାଦୀପା ରାତ୍ରି 10 ଘଟିକା ପରେ ଆମେ ମହାଦୀପା କାର୍ଯ୍ୟକ୍ରମ କରୁ। ଏବଂ ବିଶେଷ ଆକର୍ଷଣ ହେଉଛି ବାବାଙ୍କର ଏ ଯେଉଁ ମହିମା, କୋଣ ଅନୁକୋଣରୁ ଭକ୍ତମାନେ ଯେଉଁ ଛୁଟି ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ସେମାନେ କେବେ ଖାଲି ହାତରେ ଫେରନ୍ତି ନାହିଁ।
ଆଜ୍ଞା, ମୁଁ ରମାକାନ୍ତ ମହାନ୍ତି, ତ୍ରୈଲୋକପୁର ଗ୍ରାମର। ଆମର ଇଏ ମୁଁ ଏହା କହିବି, ଆମକୁ ବହୁତ ଭଲ ଲାଗୁଛି। ସମୂହ ଆମେ କନିକାର ଯେତେ ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ଡକାଉ। ଯାହା ଆମର ସଖ୍ୟ ପାଏ, ଆମେ ସମସ୍ତଙ୍କୁ ଖାଇବା ପିଇବା ଦେଇକି ଆନନ୍ଦର ପ୍ରମୋଦରେ କରୁ। ଆଉ ଆମର ମହାଦୀପା 10ଟା ବେଳେ ଉଠିବ। ସମସ୍ତେ ଆନନ୍ଦରେ ଅଛୁ ଆମେ ସମସ୍ତେ। ନବବାର୍ଷିକ ଆର୍ ମହାଯଜ୍ଞର ଆୟୋଜନ କରାଯାଇଥିଲା। ସବୁ ସୁରୁଖୁରୁରେ ଆମର ସବୁ ବର୍ଷ ହୁଏ, ଆଗାମୀ ବି ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ମୋ ନାଁ ସୁଚରିତା ଭୂୟାଁ। ମୁଁ ଏଇ ଗାଁର ଝିଅ। ଆଉ ମୁଁ ସକାଳୁ ଉଠିକି ଆଜି ଆମର ମହାଜାଗର ଯେହେତୁ ଶିବ ଠାକୁରଙ୍କର, ମୁଁ ସକାଳୁ ଉଠିକି ଗାଧୋଇକି ଆସିକି ମନ୍ଦିର ଦର୍ଶନ କଲୁ। ଆମେ ସବୁ ଝିଅ ମିଶିକି କରିଛୁ। ଆଉ ମୁଁ ତ ଜାଣିନି, ଛୋଟବେଳୁ ଦେଖୁଛି ମନ୍ଦିର ଗଢ଼ିଛନ୍ତି ମୋ ଗାଁର ଭାଇ ଭଉଣୀ ମିଶିକି। ଆମ ଜେଜେବାପା ତାଙ୍କ ଆଗରୁ ଏ ମନ୍ଦିର ପ୍ରତିଷ୍ଠିତ। ଏବେ ଗାଁ ଲୋକ ପରିଶ୍ରମ କରିକି ବିନା କାହାଠୁ ହାତ ପାତିକି ନିଜ ପାରିଶ୍ରମିକ ମୂଲ୍ୟରେ, ମାନେ କେହି ଶ୍ରମିକ ବି ଲାଗିନାହାନ୍ତି ମନ୍ଦିର ତୋଳାରେ, ଖାଲି ଯାହା ମେନ୍ ମିସ୍ତ୍ରୀ କରିଛନ୍ତି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।